ଗଞ୍ଜାମ ଜିଲ୍ଲା ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ତୁର୍କୀର ସାମଗ୍ରୀ ବର୍ଜନ ପାଇଁ ରାଲି। ଗଞ୍ଜାମ ଜିଲ୍ଲା ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ତୁର୍କୀ ଦେଶର ସମସ୍ତ ସାମଗ୍ରୀକୁ ବର୍ଜନ କରିବା ଉଦ୍ଦେଶ୍ୟରେ ଏକ ରାଲି ବୁଗୁଡ଼ା ସହରରେ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଯୁବ ସଂଯୋଜକ ସୁନୀଲ ପଣ୍ଡାଙ୍କ ନେତୃତ୍ୱରେ ଏକ ରାଲି ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଆର୍ ପବିତ୍ରା, ଛାତ୍ରନେତା ରାକେଶ ଜେନା, ଜିଲ୍ଲା ପ୍ରଶିକ୍ଷକ ସ୍ୱାଗତ କୁମାର ତ୍ରିପାଠୀ, ଯୁବ ନେତା ସୀମାଞ୍ଚଳ ସାହୁ, ସଂକର୍ଷଣ ପ୍ରଧାନ ପ୍ରମୁଖ ଯୋଗଦେଇ ସହରର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ରାଲିର ଉଦ୍ଦେଶ୍ୟ ଏବଂ ନିକଟରେ ଅନୁଷ୍ଠିତ ଅପରେସନ ସିନ୍ଦୁର ସମୟରେ ତୁର୍କୀ ଦେଶ ପାକିସ୍ତାନକୁ ସାମଗ୍ରିକ ସାହାଯ୍ୟ କରି ଭାରତ ଦେଶ ବିରୁଦ୍ଧରେ କାର୍ଯ୍ୟ କରିବା ପରିପ୍ରେକ୍ଷୀରେ ସମଗ୍ର ଦେଶରେ ତୁର୍କୀ ଦେଶର ସମସ୍ତ ସାମଗ୍ରୀକୁ ବର୍ଜନ କରିବା ସହ ବୁଗୁଡ଼ାରେ ମଧ୍ୟ ବର୍ଜନ କରିବାକୁ ବ୍ୟବସାୟୀ ଓ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମାତା କି ବନ୍ଦେ ବନ୍ଦେ। ତ ଆଜିର ଏହି ଯୋଉ ବିକ୍ଷୋଭ ପ୍ରଦର୍ଶନ ଗଞ୍ଜାମ ଜିଲ୍ଲାର ପୋଲସରା ନଗରରେ, ତାହା କ'ଣ ପାଇଁ ହେଉଛି, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଉଛି। ପୂର୍ବରୁ ଆପଣମାନେ ଜାଣିଥିବେ, ଗତ ଗୋଟେ ମାସ ଭିତରେ ଯୋଉ ଆମର ଭାରତର କାଶ୍ମୀର ଠାରେ ଯୋଉ ପହଲଗାମ ଠାରେ ଯୋଉ ଆକ୍ରମଣ ହେଇଥିଲା, ତ ସେଇ ଟେରରିଷ୍ଟ ଆକ୍ରମଣରେ ଯୋଉ ପାକିସ୍ତାନର ଶତ୍ରୁ ଦେଶ ରହିଛି ଆମର ପାକିସ୍ତାନ, ତାର ହାତ ରହିଛି। ତ ଯେତେବେଳେ ଭାରତ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଥିଲା, ଅପରେସନ, ସେଇ ସମୟରେ ତୁର୍କୀ ଯୋଉ ଦେଶ ରହିଛି, ସେ ପରୋକ୍ଷ ପାକିସ୍ତାନକୁ ଯେଉଁଭଳି ଭାବେ ସାହାଯ୍ୟ କରିଥିଲା। ତ ପୂର୍ବରୁ ଆମେ ପାକିସ୍ତାନକୁ ଚାଇନା ଯୋଉ ଦେଶ ଆମର ରହିଛି, ସେ ସମର୍ଥନ କରୁଥିଲା ବୋଲି ଆମେ ପୂର୍ବରୁ ଚାଇନାର ବସ୍ତୁକୁ ଭାରତରେ ବ୍ୟବହାର କରିବା ପାଇଁ ଆମେ ସମସ୍ତେ ସମସ୍ତ ଭାରତୀୟଙ୍କୁ ସୂଚନା ଦେଉଥିଲେ ଏବଂ ଚାଇନା ବସ୍ତୁକୁ ଆମେ ବର୍ଜନ କରୁଥିଲେ। ତ ବର୍ତ୍ତମାନ ତୁର୍କୀ ଯେଉଁଭଳି ଭାବେ ଆମର ଶତ୍ରୁ ଦେଶ ବା ବିରୋଧ ଦେଶ ରହିଛି ପାକିସ୍ତାନକୁ ସାହାଯ୍ୟ କରିଛି, ଅପରେସନ ସିନ୍ଦୁରରେ ଯେଉଁଭଳି ଭାବେ ଭାରତକୁ ଆକ୍ରମଣ କରିଛି ପାକିସ୍ତାନ ମାଧ୍ୟମରେ, ସେଥିପାଇଁ ଆମେ ସମସ୍ତେ ଆଜି ଏଇଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସାରା ଭାରତ ବର୍ଷରେ ତୁର୍କୀର ଯେଉଁଭଳି ଯେଉଁ ସବୁ ସାମାନ ରହିଛି ବା ଯେଉଁ ସବୁ ବସ୍ତୁ ରହିଛି, ତାହାକୁ ବର୍ଜନ କରିବା। ଏବଂ ଆମେ ସମସ୍ତେ ଆଜି ଏଠାରେ ସମସ୍ତ ଯୁବପିଢ଼ି ଆଗେଇ ଆସିଛନ୍ତି ଏବଂ ଆପଣମାନେ ସମସ୍ତେ ସେଇ ତୁର୍କୀରେ ଆମେ ସମସ୍ତେ ଏହି ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ହେଲା, ଆପଣ ସମସ୍ତେ ଜାଣିଥିବେ, ପୂର୍ବ ଦିନରେ ପାକିସ୍ତାନ ଯେଉଁଭଳି ଭାବେ ଭାରତର କାଶ୍ମୀରର ପହଲଗାମ ଠାରେ ଯେଉଁଭଳି ଭାବେ ଟେରରିଷ୍ଟ ଆକ୍ରମଣ କରିଥିଲା, ତ ତାକୁ ବିରୋଧ କରି ଭାରତ ସରକାର ମଧ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ ସେ ବା ଅପରେସନ ସିନ୍ଦୁରକୁ ଆଗକୁ ନେଇ ଆସିଥିଲେ। ତ ଅପରେସନ ସିନ୍ଦୁର ଯେତେବେଳେ ଚାଲିଥିଲା, ଭାରତ ପାକିସ୍ତାନର ଯୁଦ୍ଧ ଯେତେବେଳେ ଚାଲିଥିଲା, ସେହି ସମୟରେ ତୁର୍କୀ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ ପାକିସ୍ତାନକୁ ସମର୍ଥନ ଜଣାଇଥିଲା ଏବଂ ଭାରତକୁ ଆକ୍ରମଣ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲା। ତ ସେଥିଲାଗି ଆପଣ ସମସ୍ତେ ଜାଣିଥିବେ, ପୂର୍ବରୁ ଯେଉଁଭଳି ଭାବେ ଚୀନ ଯେତେବେଳେ ପାକିସ୍ତାନକୁ ସମର୍ଥନ ଦେଇଥିଲା, ସେହି ସମୟରେ ଆମେ ସମସ୍ତେ ଚୀନର, ଚାଇନାର ଯାହା ବି ବସ୍ତୁ ରହିଛି, ତାକୁ ଆମେ ବୟକଟ୍ କରିଥିଲେ ବା ଚାଇନାର ବସ୍ତୁକୁ ବର୍ଜନ କରିଥିଲେ। ତ ବର୍ତ୍ତମାନ ସମୟ ଆସିଛି, ତୁର୍କୀ ଯେଉଁଭଳି ଭାବେ ପାକିସ୍ତାନକୁ ସମର୍ଥନ କରିଛି, ଭାରତକୁ ଆକ୍ରମଣ କରିବା ପାଇଁ ପ୍ରୋତ୍ସାହନ ଦେଇଛି, ତ ବର୍ତ୍ତମାନ ସାରା ଭାରତବର୍ଷରେ ସମସ୍ତ ଜନସାଧାରଣ, ଯୁବବର୍ଗ ଏବଂ ନାରୀ ଶକ୍ତିକୁ ଆଗକୁ ଆସିବାର ଅଛି। ତୁର୍କୀର ଯାହା ବି କିଛି ବସ୍ତୁ ଅଛି, ଆମ ଭାରତବର୍ଷରେ ଆମେ ଯାହା ବି କିଛି ବ୍ୟବହାର କରୁଛେ, ସେ ଆମର ସେଓ ହେଉ କିମ୍ବା ମାର୍ବଲ ହେଉ କିମ୍ବା ଗ୍ରାନାଇଟ୍ ହେଉ, ସବୁ ସେଇ ତୁର୍କୀର ସମସ୍ତ ବସ୍ତୁକୁ ବର୍ତ୍ତମାନ ବର୍ଜନ କରିବାର ସମୟ ଆସିଛି। ଆପଣ ସମସ୍ତେ ତୁର୍କୀର ଯେଉଁ ବସ୍ତୁ ରହିଛି, ତାହାକୁ ବର୍ଜନ କଲେ ତୁର୍କୀର ଯେଉଁ ଆର୍ଥିକ ମେରୁଦଣ୍ଡ ରହିଛି, ତୁର୍କୀର ଆର୍ଥିକ ମେରୁଦଣ୍ଡକୁ ଯଦି ଆମେ ଭାଙ୍ଗି ପାରିବା, ତାହେଲେ ଆମେ ତୁର୍କୀକୁ ଦେଖାଇ ପାରିବା ଯେ ଆମ ଭାରତ କେତେ ଶକ୍ତିଶାଳୀ। ବୋଲ ଭାରତ ମାତା କି! ବୋଲ ଭାରତ ମାତା କି! ତୁର୍କୀ ବସ୍ତୁକୁ ଭାରତରେ ବର୍ଜନ କରିବା।